ଆଜି ସୁନୟନା 24 ଘଣ୍ଟା ହବା ପୂର୍ବରୁ ବବୁଲୁକୁ ଖୋଜିକି ନେଇ ଆସନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ସମସ୍ତେ ବବୁଲୁକୁ ଖୋଜିକି ନ ପାଇ ପୁରାପୁରି ଟେନସନରେ ଥାଆନ୍ତି। ଆଉ ଠିକ ସେତିବେଳେ ବିବେକ କୁହନ୍ତି, ଡ୍ୟାଡ, ଆମକୁ ପୋଲିସକୁ ଜଣେଇଦେବାଟା ହିଁ ବେଟର ହବ। ଆଉ ଏ କଥା ସୁଗନ୍ଧା ଶୁଣି ପୁରାପୁରି ଡରି ଯାଆନ୍ତି। ଆଉ ସେତିବେଳେ ବିକାଶ କୁହନ୍ତି, ହେଲେ ବିବେକ, ମତେ ଲାଗୁନି ବବୁଲୁ କିଡନାପ ହୋଇଛି ବୋଲି। ଆଉ ଯଦି ସେ କିଡନାପ ହୋଇଥାନ୍ତା, ତାହେଲେ ଏପର୍ଯ୍ୟନ୍ତ କିଡନାପରର ଫୋନ କାହିଁକି ଆସିନି? ଆଉ ଠିକ ସେତିବେଳେ ବବୁଲୁ ଷ୍ଟୋର ରୁମରେ ଖେଳିବା ସମୟରେ ତା ବଲ୍ ଝରକା ଦେଇ ବାହାରକୁ ଚାଲି ଆସେ। ଆଉ ବିବେକ ସେଇ ବଲକୁ ଦେଖିବାକୁ ଲାଗନ୍ତି। ଆଉ ଗୁଡିଆ ସେଇ ବଲ୍ ଦେଖି କହିବ, ଇଏ ତ ବବଲୁର ବଲ୍। ଆଉ ଏଇ କଥା ସୁଗନ୍ଧା ଶୁଣି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆଉ ମନେ ମନେ କୁହନ୍ତି, ବବଲୁକୁ ମୁଁ କେତେ ବୁଝେଇଲି ଚୁପଚାପ ରୁମ୍ ଭିତରେ ରହିବୁ, ହେଲେ ସେ ଛୁଆ ମତେ ଧରା ପକେଇକି ହିଁ ରହିବ। ଆଉ ସେତିବେଳେ ସୁନୟନା କୁହନ୍ତି, ପୂର୍ବରୁ ଷ୍ଟୋର ରୁମରୁ କିଛି ସାଉଣ୍ଡ ଆସୁଥିଲା ଆଉ ଏଇ ବଲ୍ ବି ସେଇ ଷ୍ଟୋର ରୁମରୁ ଆସିଲା। ଆଉ ବିବେକ କୁହନ୍ତି, ଏମିତି ଆଉ ନୁହଁ ତ ବବଲୁ ଷ୍ଟୋର ରୁମରେ ଲୁଚିଛି? ତାପରେ ବିବେକ ଆଉ ସୁନୟନା ସେ ଷ୍ଟୋର ରୁମରେ ପଶିବା ସମୟରେ ସୁଗନ୍ଧା ତାକୁ ଅଟକେଇବାକୁ ଚେଷ୍ଟା କରନ୍ତି ଆଉ କୁହନ୍ତି, ମୁଁ ଏଇ ଟିକେ ସମୟ ପୂର୍ବରୁ ଏଠିକି ଆସିଥିଲି, ଏଠି କେହି ବି ନାହାନ୍ତି। ତାପରେ ବିବେକ କୁହନ୍ତି, ଆରେ ସୁଗନ୍ଧା, ଆମେ ଯେତେବେଳେ ଏତେ ବାଟ ଆସି ସାରିଲୁଣି, ରୁମ୍ ଭିତରେ ଚେକ୍ କରିଦେଲେ ଅସୁବିଧା କଣ? ତାପରେ ସେମାନେ ଷ୍ଟୋର ରୁମ୍ ଭିତରକୁ ଯାଇ ବବୁଲୁକୁ ଚାରିଆଡେ ଖୋଜିବାକୁ ଲାଗନ୍ତି, କିନ୍ତୁ ସେମାନେ ବବୁଲୁକୁ ସେଠାରେ କୋଉଠି ବି ପାଆନ୍ତି ନାହିଁ। ଆଉ ଠିକ ସେତିବେଳେ ସୁଗନ୍ଧା ବବୁଲୁକୁ ସେଠାରେ ଦେଖି ନିଅନ୍ତି। ଆଉ ସୁନୟନା ଦର୍ପଣରେ ବବୁଲୁକୁ ସେଠାରେ ଦେଖିବା ସମୟରେ ସୁଗନ୍ଧା ସେଇ ଦର୍ପଣ ଆଗରେ ଛିଡା ହୋଇଯାଆନ୍ତି ଆଉ ସେମାନଙ୍କୁ ବାହାରକୁ ଯିବାକୁ କୁହନ୍ତି। ଆଉ ଏପଟେ ବୁଲବୁଲ ଦେବୀ ସୁନୟନା ଆଉ ଗୁଡିଆର ସବୁ ଜିନିଷପତ୍ରକୁ ଫୋପାଡ଼ିବାକୁ ଲାଗନ୍ତି ଆଉ ତାଙ୍କୁ ଏ ଘରୁ ବାହାରି ଯିବାକୁ କୁହନ୍ତି। ଆଉ ଏସବୁ ବିବେକ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ତ ଆପଣମାନଙ୍କୁ କଣ ଲାଗୁଛି ଦର୍ଶକ ବନ୍ଧୁ, କଣ ଏବେ ସୁନୟନା 24 ଘଣ୍ଟା ପୂର୍ବରୁ ବବୁଲୁକୁ ଖୋଜିକି ନେଇ ଆସିବେ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।